ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 27 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ଉପରୁ ହଟିଲା କଟକଣା। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟରେ ଉନ୍ନତି ଆସିବା ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଉପରୁ ସମସ୍ତ କଟକଣା ତୁରନ୍ତ ପ୍ରତ୍ୟାହାର କରାଯାଇଛି। ଏକ ସଙ୍ଗେ ଅଧିକ ସଂଖ୍ୟକ ଏଲ୍ପିଜି ଯୋଗାଣ କଟକଣା 50% କୋହଳ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବସ୍ନାନ ପୂର୍ଣ୍ଣିମା ପାଇଁ ଜାରି ହେଲା ଟ୍ରାଫିକ୍ ମାର୍ଗଦର୍ଶିକା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଚାରିଆଡ଼ୁ ଲକ୍ଷ ଲକ୍ଷ ଭକ୍ତ ଜୁନ୍ 29 ତାରିଖରେ ପୁରୀକୁ ଆସିବାକୁ ଥିବାବେଳେ ପୁରୀ ପୋଲିସ ସୁଗମ ଯାନବାହନ ଚଳାଚଳ ଏବଂ ଜନସାଧାରଣଙ୍କର ସୁରକ୍ଷା ପାଇଁ ଏକ ବ୍ୟାପକ ଟ୍ରାଫିକ୍ ପରାମର୍ଶ ଜାରି କରିଥିବା ସୂଚନା ରହିଛି। ଏହି ପରାମର୍ଶରେ ବିଭିନ୍ନ ରୁଟ୍ରୁ ପୁରୀକୁ ଆସିବାକୁ ଥିବା ଚାରିଚକିଆ, ଦୁଇଚକିଆ ଏବଂ ତିନିଚକିଆ ଯାନ ପାଇଁ ନିର୍ଦ୍ଦିଷ୍ଟ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହି ତ୍ରୁଟିରେ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। କମିଟିର ରିପୋର୍ଟ ଆସିବା ପରେ ଚାରି ଅଧିକାରୀ ସସ୍ପେଣ୍ଡ। ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ, ଆଉ ତିନି ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ ସାହୁ ଓ ଭାରତୀ ଟୁଡୁ ନିଲମ୍ବିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଯୋଧ୍ୟା ରାମ ମନ୍ଦିର ପାଣ୍ଠି ହେରଫେର ମାମଲାରେ ଆଠ ଜଣ ଗିରଫ ହେବା ପରେ ରାମ ମନ୍ଦିରର ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଓ ଟ୍ରଷ୍ଟର ଅନ୍ୟ ଜଣେ ପ୍ରମୁଖ ସଦସ୍ୟ ଅନିଲ ମିଶ୍ର ଇସ୍ତଫା ଦେଇଛନ୍ତି। ଏସ୍ଆଇଟିର ତଦନ୍ତ ରିପୋର୍ଟ ପରେ ଉଭୟ ଇସ୍ତଫା ଦେଇଛନ୍ତି। ଏସ୍ଆଇଟିର ସୁପାରିଶ କ୍ରମେ ଘଟଣାରେ ପୂର୍ବରୁ ଏଫଆଇଆର୍ ରୁଜୁ ହୋଇସାରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଡ଼ା ଆଭିମୁଖ୍ୟ। ସମସ୍ତ ତ୍ରୁଟି ବହି ପ୍ରତ୍ୟାହାର ନେଇ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଇଥିବା ସମସ୍ତ ପାଠ୍ୟପୁସ୍ତକକୁ ଫେରାଇ ନେବେ ସରକାର। ନୂଆ ବହି ଆସିଲେ ପିଲାଙ୍କୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଧାନସଭା ଷ୍ଟାଣ୍ଡିଂ କମିଟି ଓ ପିଏସି କମିଟି ଗଠନ କଲେ ବାଚସ୍ପତି। ପିଏସି ଅଧ୍ୟକ୍ଷ ହେଲେ ପ୍ରମିଳା ମଲ୍ଲିକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିବ୍ୟାଙ୍ଗଙ୍କ ଘର ସିଲ୍ ମାମଲା, ସିଲ୍ ଖୋଲିବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ସମ୍ବଲପୁର ଜମନକିରାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଘର ସିଲ୍ ମାମଲାରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ବ୍ୟାଙ୍କ ପକ୍ଷରୁ କରାଯାଇଥିବା ଘର ସିଲ୍ ଖୋଲିବାକୁ ଜମନକିରା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏ ମାମଲାରେ ବ୍ୟାଙ୍କଠାରୁ ଲୋନ୍ ସମ୍ପର୍କୀୟ ସମସ୍ତ କାଗଜପତ୍ର ତଲବ କରିଛି ଜିଲ୍ଲା ପ୍ରଶାସନ ବୋଲି ସୂଚନା ରହୁଛି। ସମସ୍ତ ତଥ୍ୟ ଓ ପ୍ରମାଣର ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଭିଯୋଗ ଅନୁସାରେ ଧନଞ୍ଜୟ ପ୍ରଧାନ କୌଣସି ଋଣ ନେଇନଥିବା ସତ୍ତ୍ୱେ ତାଙ୍କ ଘରକୁ ସିଲ୍ କରାଯାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ କାର୍ଯ୍ୟ ପ୍ରଣାଳୀକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ତଦନ୍ତ ରିପୋର୍ଟ ଆଧାରରେ ଯଦି କୌଣସି ଅବହେଳା କିମ୍ବା ତ୍ରୁଟି ସାମ୍ନାକୁ ଆସେ, ତେବେ ସମ୍ପୃକ୍ତଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରିକେଟ ଖେଳିବାକୁ ଯାଇ ଆଉ ଫେରିଲେ ନାହିଁ, ବଜ୍ରାଘାତରେ ଦୁଇ ନାବାଳକ ମୃତ। ବଜ୍ରପାତରେ ଦୁଇ ନାବାଳକଙ୍କର ଜୀବନ ଯାଇଛି। କ୍ରିକେଟ ଖେଳି ଯାଇଥିବା ବେଳେ ବର୍ଷା ହେବାରୁ ଏକ ତେନ୍ତୁଳି ଗଛ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରାଘାତ ହେବା ଯୋଗୁଁ ଉଭୟ ପ୍ରାଣ ହରାଇଛନ୍ତି। ଏଭଳି ଅଘଟଣ ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଝାଙ୍କରପଡ଼ାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋ ଇଷ୍ଟ ପ୍ଲାଟଫର୍ମର ଶୁଭାରମ୍ଭ। ଆଗାମୀ 5 ବର୍ଷରେ ଶିଳ୍ପାୟନ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ହେବ ପୂର୍ବ ଭାରତର ଶ୍ରେଷ୍ଠ ରାଜ୍ୟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣ, ଆଉ ଜଣେ ଓଡ଼ିଆଙ୍କର ମୃତ୍ୟୁ, 11ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏନ୍ସିଇଆରଟି ନବମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଆଉ ଏକ ଅଧ୍ୟାୟ ଯୋଡ଼ିଛି। ଏହି ପୁସ୍ତକରେ ଛାତ୍ରଛାତ୍ରୀମାନଙ୍କୁ ଏବେ ଭୋଟର ତାଲିକା ଏବଂ ନିର୍ବାଚନ କମିଶନର ସ୍ୱତନ୍ତ୍ର ସଘନ ସଂଶୋଧନ ବିଷୟରେ ପଢ଼ାଯିବ। ନୂତନ ପୁସ୍ତକ ଭାରତର ନିର୍ବାଚନ ପ୍ରକ୍ରିୟାକୁ ଅତୁଳନୀୟ ଭାବରେ ବର୍ଣ୍ଣନା କରାଯାଇଛି। ପୁସ୍ତକ ଅନୁଯାୟୀ ନିର୍ବାଚନ କମିଶନ ଦେଶରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା, ଭୋଟର ତାଲିକା ପ୍ରସ୍ତୁତ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସକ୍ରିୟ ରହୁଛି ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତିରେ ଝଡ଼ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଜୁନ୍ ଲାଷ୍ଟ ନହେଲେ ଜୁଲାଇ ଫାଷ୍ଟ ୱିକ୍ରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାଫଳରେ ଆଗାମୀ ଦିନରେ ଆହୁରି ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଷ୍ଟେଲରେ ରୋଷେଇ ପାଇଁ ଲାଗିବ ପିଏନ୍ଜି। ଏନେଇ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଜାରି ରହିଥିବା ଏଲ୍ପିଜି ସଙ୍କଟ ଯୋଗୁଁ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ହଷ୍ଟେଲରେ ରୋଷେଇ ଯେପରି ବାଧାପ୍ରାପ୍ତ ନ ହୁଏ, ସେନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର ମାସ 15 ତାରିଖ ବା ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତେ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ସମସ୍ତଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଜଲ୍ଦି ଜଲ୍ଦି ଜନସେବା କେନ୍ଦ୍ର ଯାଇକି କରିଦିଅନ୍ତୁ। ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଆଧାର କାର୍ଡ଼, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଉ ଜମି ପଟ୍ଟା ନିଜ ନାଁରେ ଥିବା ଦରକାର। ଯଦି ଜମି ପଟ୍ଟା ନିଜ ନାଁରେ ନାହିଁ, ତାହେଲେ ଆପଣମାନେ ଉତ୍ତରାଧିକାରୀ ପ୍ରମାଣପତ୍ର ବା ମୃତ୍ୟୁ ପ୍ରମାଣପତ୍ର, ଯାହାଙ୍କ ନାଁରେ ଥିଲା, ଯଦି ତାଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ପ୍ରମାଣପତ୍ର ନେଇକି ତହସିଲ ଅଫିସରେ ଯୋଗାଯୋଗ କରିକି ନିଜ ନାଁରେ ଜମିପଟ୍ଟା ଆପଣମାନେ ସଂଶୋଧନ କରିବେ। ତାପରେ ଆପଣମାନେ ଜନସେବା କେନ୍ଦ୍ର ଯାଇକି ଏଗ୍ରିଷ୍ଟାକରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ନିହାତି ଭାବେ ସମସ୍ତେ ଷ୍ଟାଟସ୍ ଚେକ୍ କରନ୍ତୁ ଆଉ ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଅନ୍ନପୂର୍ଣ୍ଣା ଯୋଜନାରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଉଛି। ତ ସମସ୍ତେ ନୂଆ ରାସନ କାର୍ଡ଼ ଯାଇକି ରାସନ କେନ୍ଦ୍ରରୁ ଆଣିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ବର୍ତ୍ତମାନ ଜୁନ୍ ମାସରେ କେବଳ ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଯୋଗାଇ ଦିଆଯାଉଛି। ଆଉ ଯେଉଁ ଏକ୍ସଟ୍ରା ଚାଉଳ ଆପଣଙ୍କୁ ଦିଆଯିବା କଥା, ତା ଜୁଲାଇ ମାସରେ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଆଗାମୀ ଦିନରେ ରାସନରେ ମୁଣ୍ଡ ପିଛା 7 କେଜି ଲେଖାଏଁ ଚାଉଳ ଦିଆଯିବ ବୋଲି ତଥ୍ୟ ରହୁଛି। ତ ବର୍ତ୍ତମାନ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ମିଳୁଛି। ଅନ୍ନପୂର୍ଣ୍ଣା ଯୋଜନାକୁ ମିଶେଇକି 10 କେଜି ଲେଖାଏଁ ଚାଉଳ ମିଳିବ ମୁଣ୍ଡ ପିଛା। କିନ୍ତୁ ଯେଉଁ ପୂର୍ବରୁ 5 କେଜି ଲେଖାଏଁ ଆପଣଙ୍କୁ ମୁଣ୍ଡ ପିଛା ଚାଉଳ ମିଳୁଥିଲା, ବର୍ତ୍ତମାନ ମୁଣ୍ଡ ପିଛା 7 କେଜି ଲେଖାଏଁ ଚାଉଳ ମିଳିବ ବୋଲି ସୂଚନା ରହୁଛି। କାରଣ ଯେଉଁମାନଙ୍କ ଘରେ କମ୍ ସଦସ୍ୟ, ସେମାନେ ଏଥିପାଇଁ ଦ୍ୱାରା ଉପକୃତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇର ନୂଆ ନିୟମ। ଅନଲାଇନ୍ କିମ୍ବା ୟୁପିଆଇ ଠକେଇର ଶିକାର ହେଲେ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ବୋଲି ସୂଚନା ରହୁଛି। ଆରବିଆଇର ନୂଆ ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ଠକେଇରେ 50,000 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିଥିବା ଗ୍ରାହକମାନେ ସୁବିଧାର ଲାଭ ଉଠାଇ ପାରିବେ। ଏହି ନିୟମ ଅଧୀନରେ ଗ୍ରାହକଙ୍କୁ ସେମାନଙ୍କର ହରାଇଥିବା ମୋଟ ଟଙ୍କାର 85% କିମ୍ବା ସର୍ବାଧିକ 25,000 ଟଙ୍କା କ୍ଷତିପୂରଣ ଆକାରରେ ମିଳିପାରିବ। ଉଦାହରଣ ସ୍ୱରୂପ, ଯଦି ବ୍ୟାଙ୍କର କୌଣସି ତ୍ରୁଟି କିମ୍ବା ସୁରକ୍ଷା ଅବହେଳା କାରଣରୁ ଠକେଇ ହୋଇଥାଏ, ତେବେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ଏଥିପାଇଁ ଗ୍ରାହକଙ୍କୁ ଦାୟୀ କରାଯିବ ନାହିଁ। ଏହି ନିୟମ 1 ଜାନୁଆରୀ 2027ରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ କୌଣସି ଇନ୍ସୁରାନ୍ସ କରୁଛନ୍ତି, ଏଲ୍ଆଇସିରେ ହେଉ ବା ଏସ୍ବିଆଇରେ ହେଉ ବା ଯେକୌଣସି ପ୍ରାଇଭେଟ୍ କମ୍ପାନୀରେ ହେଉ, ବିଭିନ୍ନ ଇନ୍ସୁରାନ୍ସ ଆସୁଛି। ତ ଯଦି ଆପଣମାନେ କୌଣସି ପ୍ରକାର ଇନ୍ସୁରାନ୍ସ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଇନ୍ସୁରାନ୍ସ ନେବାର 30 ଦିନ ଆପଣଙ୍କୁ ଦିଆଯିବ। ସେ 30 ଦିନ ଭିତରେ ଯଦି ଆପଣଙ୍କୁ ଲାଗିବ ଯେ ମୁଁ ଇନ୍ସୁରାନ୍ସ ନେଇକି ଭୁଲ କରିଛି ବା ଇନ୍ସୁରାନ୍ସ ନେବାର ନଥିଲା କି ଇନ୍ସୁରାନ୍ସ ନେଇକି ଆପଣଙ୍କର କୌଣସି ପ୍ରଫିଟ୍ ହେବନି, ଆପଣମାନେ ଚାହିଁବେ ଏଟାକୁ କ୍ୟାନସଲ୍ କରିବା ପାଇଁ, ପ୍ରଥମ 30 ଦିନ ଭିତରେ ତାକୁ କ୍ୟାନସଲ୍ କରିପାରିବେ। ଯଦି କ୍ୟାନସଲ୍ କରୁଛନ୍ତି, ପୁରା ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ, ଯେଉଁଟା ସମସ୍ତେ ଜାଣିବା ଦରକାର ଯଦି ଆପଣମାନେ ଇନ୍ସୁରାନ୍ସ କରୁଛନ୍ତି। କାରଣ ଆଜିକାଲି ବ୍ୟାଙ୍କ ହେଉ ବା ଇନ୍ସୁରାନ୍ସ ଏଜେଣ୍ଟ ହେଉ ବା ଯେଉଁମାନେ ସବୁ ଏଜେଣ୍ଟ ଅଛନ୍ତି, ସେମାନେ ବାଧ୍ୟ କରିକି ଇନ୍ସୁରାନ୍ସ କରିଦେଉଛନ୍ତି। ତ ଯାହାଫଳରେ ଲୋକମାନେ ପରେ ଭାବୁଛନ୍ତି, ୟାର ମୋତେ କରିବାର ଥିଲାନି, ଭୁଲରେ କରିଦେଇଛି। ବା ଯେଉଁ ବାଧ୍ୟତାମୂଳକ ଭାବେ ଯଦି ଆପଣମାନେ ଇନ୍ସୁରାନ୍ସ ନେଇଛନ୍ତି, 30 ଦିନ ଭିତରେ ତାକୁ ଯଦି ସରେଣ୍ଡର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଫୁଲ୍ ଟଙ୍କା ଫେରସ୍ତ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 28 କିମ୍ବା 29ରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନର ସମ୍ଭାବନା। ଏନେଇ ଜୋରଦାର ଚର୍ଚ୍ଚା ଚାଲିଛି। 23 ଜୁନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପାଠ୍ୟ ପୁସ୍ତକରେ ଭୁଲକୁ ରୋକିବା ଏବଂ ଶିକ୍ଷାର ମାନ ସୁଧାରିବାକୁ ଏସ୍ସିଇଆର୍ଟି ପାଇଁ ଆସିଲା 14 ନିୟମ। ସ୍କୁଲ ପାଠ୍ୟ ପୁସ୍ତକରେ ତଥ୍ୟଗତ, ଭାଷାଗତ ଏବଂ ପ୍ରିଣ୍ଟିଂ ଜନିତ ଭୁଲ ରୋକିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏସ୍ସିଇଆର୍ଟି ପାଇଁ ଏକ ବିଶେଷଜ୍ଞ କମିଟି 14ଟି ପ୍ରମୁଖ ସୁପାରିଶ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷକ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜେଇ ଚାଲାଣ ଅଭିଯୋଗରେ ତିନି ଗିରଫଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ଶିକ୍ଷକ। ଗତକାଲି କଳାହାଣ୍ଡି ଜିଲ୍ଲାରୁ ଗଞ୍ଜେଇ ଚାଲାଣ ବେଳେ ବଲାଙ୍ଗୀର ସଇଁତଳା ଥାନା ବରଗାଁ ନିକଟରେ ମାଡ଼ି ବସିଲା ଅବକାରୀ ବିଭାଗ। ଚଢ଼ାଉ ବେଳେ 33 କେଜି ଗଞ୍ଜେଇ ଜବତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଗାଡ଼ି ପାର୍କିଂ କଲେ ଦେବେ ମୋଟା ଅଙ୍କର ଜୋରିମାନା। ଭୁବନେଶ୍ୱର ଜନପଥ ରୋଡରେ କାର୍ କିମ୍ବା ବାଇକ୍ ପାର୍କିଂ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଭୁବନେଶ୍ୱର ମହାନଗର ନିଗମ ଆଣିଛି ନୂଆ ନୋଟିଫିକେସନ୍ ବୋଲି ସୂଚନା ରହୁଛି। ସହରରେ ଟ୍ରାଫିକ୍ ସମସ୍ୟାର ସୁଧାର ପାଇଁ ଏହି ନିୟମ ବା ଜୋରିମାନା ଆଦାୟ ଲକ୍ଷ୍ୟ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଏଏସ୍ ଅଫିସର ସାଜି ଲୁଟୁଥିଲା, ଶେଷରେ ପୋଲିସ ଜାଲରେ ପଡ଼ିଲା ଠକ। ଦାମୀ ଚଷମା କିଣି ଟଙ୍କା ନ ଦେବାରୁ ଖୋଲିଗଲା ନକଲି ସବ୍ କଲେକ୍ଟରଙ୍କ ଅସଲ ମୁଖା। ଭୁବନେଶ୍ୱରରେ ନିଜକୁ ଆଇଏଏସ୍ ଅଧିକାରୀ ଓ ସବ୍ କଲେକ୍ଟର ପରିଚୟ ଦେଇ ଲୋକଙ୍କ ଉପରେ ଯାହାକି ରୋବାବ ଜମାଉଥିଲା ବିଶାଖାପାଟଣାର ବରଦା ସୁଧୀର। ସରକାରୀ ଅଧିକାରର ପରିଚୟ ଦେଇ ବିଭିନ୍ନ ସ୍ଥାନରେ ସୁବିଧା ନେଉଥିବା ଅଭିଯୋଗ ହୋଇଛି। ରୂପାଲି ଅଞ୍ଚଳରେ ଏକ ଚଷମା ଦୋକାନରୁ ଦାମୀ ଚଷମା କିଣିବା ପରେ ଟଙ୍କା ଦେଇନଥିଲା ଅଭିଯୁକ୍ତ। ଟଙ୍କା ମାଗିବାରୁ ନିଜକୁ ବଡ଼ ଅଧିକାରୀ ବୋଲି ପରିଚୟ ଦେଇ ଧମକ ଦେବା ସହିତ ପ୍ରଭାବ ପକାଇବାକୁ ଚେଷ୍ଟା କରିଥିଲା। ଖବର ପାଇ ଶହୀଦନଗର ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଯାଞ୍ଚ ବେଳେ ସବୁ ପରିଚୟ ନକଲି ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଗଲା। ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ପୂର୍ବରୁ ମଧ୍ୟ ନକଲି ୟୁପିଆଇ ଏବଂ ଅନ୍ୟାନ୍ୟ ଠକେଇ ମାମଲାରେ ଜେଲ୍ ଯାଇ ସାରିଛନ୍ତି। ଜାମିନରେ ଆସିବା ପରେ ପୁଣି ଥରେ ନୂଆ ପରିଚୟ ନେଇ ଠକେଇ ଜାଲ ବିଛାଉଥିଲା। ଏବେ ତାର ଠକେଇ ସାମ୍ରାଜ୍ୟର ଅଧିକ ଗୁମର ଖୋଳିବାକୁ ଖୋଳତାଡ଼ ଚଳାଇଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, 5 ଦିନ ପ୍ରବଳ ବର୍ଷା, ପୁରା ରାଜ୍ୟକୁ ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ 19 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାକି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। 30 ତାରିଖ ଯାଏଁ ପୁରା ରାଜ୍ୟରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ଛଅ ଯବାନଙ୍କ ନାଁ ପ୍ରଥମ ଥର ସାର୍ବଜନୀନ ଭାବେ ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଛଅ ଜଣ ଶହୀଦଙ୍କ ନାଁ ବିଧିବଦ୍ଧ ଭାବେ ସାର୍ବଜନୀନ କରାଯାଇଛି। ଛଅ ଶହୀଦ ବୀରଙ୍କ ନାଁ ନୂଆଦିଲ୍ଲୀର ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀର ରୋଲ୍ ଅଫ୍ ଅନରରେ ସ୍ଥାନ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗରମ ଖାଦ୍ୟରେ ପଡ଼ି ଛାତ୍ରୀ ଗୁରୁତର। ଟିଟଲାଗଡ଼ ବ୍ଲକ କୁଶକେଲା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରୀ ଜଣକ ଗରମ ଖାଦ୍ୟରେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର କର୍ମଚାରୀ ଏସ୍ଆଇଆର୍ କାର୍ଯ୍ୟ ପାଇଁ ଅନ୍ୟତ୍ର ଯାଇଥିବା ବେଳେ ସହାୟିକା ଖାଦ୍ୟ ରାନ୍ଧିଥିଲେ ଏବଂ ପେଜକୁ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଥିଲେ। ଜଣେ ଛାତ୍ରୀ ଖେଳୁଥିବା ସମୟରେ ସେହି ପେଜରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଶରୀରର 15% ଅଂଶ ପୋଡ଼ି ଯାଇଥିବାରୁ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼। ଚାରିଜଣ ଦୁର୍ବୃତ୍ତ ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଗୁରୁତର ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଅସ୍ତରଙ୍ଗ ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ପହଞ୍ଚିଲା ବାସୁଙ୍ଗା ପାଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ନୀତିରେ ଲାଗେ ଏହି ପାଟ। ଭୁବନେଶ୍ୱର ଶହୀଦ ନଗରସ୍ଥିତ ଓଡ଼ିଶା ସମବାୟ ଟସର ଓ ରେଶମ ମହାସଂଘ କାର୍ଯ୍ୟାଳୟ ପରିସରରୁ 380 କିଲୋଗ୍ରାମର ବାସୁଙ୍ଗା ପାଟ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ପଠାଯାଇଛି। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ଋତୁରେ ଜୁନ୍ 23 ତାରିଖ ସୁଦ୍ଧା ଭାରତରେ 42% କମ୍ ବର୍ଷା ଏବଂ ଏଲ ନିନୋ ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ତତ୍ପର ହୋଇଛନ୍ତି। ଖରିଫ ଫସଲକୁ ବଞ୍ଚାଇବା ପାଇଁ ଆପଦକାଳୀନ ଉପାୟ ଉପରେ ବିଚାର କରୁଛନ୍ତି। କମ୍ ବର୍ଷା ଏବଂ ଜଳସେଚନ ଅଭାବଯୁକ୍ତ 315 ଜିଲ୍ଲାର ଚିହ୍ନଟ କରିଛନ୍ତି, ଯେଉଁ ଅଞ୍ଚଳରେ ମରୁଡ଼ି ସମ୍ଭାବନା ଥିବ ବୋଲି ଆଶଙ୍କା କରାଯାଉଛି। ଏଥିମଧ୍ୟରୁ ଅଧିକାଂଶ ଜିଲ୍ଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, ଓଡ଼ିଶା ଆଦି ରାଜ୍ୟରେ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ବ୍ୟାଗ୍ ଯୋଗାଇ ଦିଆଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ 1 ତାରିଖ ପରେ ବଢ଼ିବ ବର୍ଷା ବୋଲି ସୂଚନା ରହୁଛି। 2ରୁ 8 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆକାଉଣ୍ଟରେ ଏତିକି ଟଙ୍କା ଡିପୋଜିଟ୍ ଅଛି କି? ଜୁଲାଇ 31 ସୁଦ୍ଧା କରନ୍ତୁ ଏହି କାମ, ନଚେତ୍ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଅନୁଯାୟୀ ଏକ ସଞ୍ଚୟ ଖାତାରେ ନଗଦ ରାଶିର ସୀମା 10 ଲକ୍ଷ। ଆପଣ କେବଳ ଏହି ଖାତାରେ କ୍ୟାସ୍ ରଖିବା ଉଚିତ, ଯାହା ଆୟକର ରିଟର୍ଣ୍ଣ ପ୍ରକ୍ରିୟା ଅଧୀନର ଅନ୍ତର୍ଭୁକ୍ତ। ଯଦି ଆପଣମାନେ ଅଧିକ କ୍ୟାସ୍ ରଖନ୍ତି, ତେବେ ସୁଧ ଉପରେ କର ଦେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ସଞ୍ଚୟ ଖାତାରେ ଅର୍ଜିତ ସୁଧ ଓ ଆକାଉଣ୍ଟରେ ଆପଣମାନେ ରଖୁଥିବା ଟଙ୍କାର ପରିମାଣ ବିଷୟରେ ଆୟକର ବିଭାଗକୁ ଜଣାଇବାକୁ ପଡ଼ିବ। ଆପଣଙ୍କ ସଞ୍ଚୟ ଖାତା ଜମା ଉପରେ ଅର୍ଜିତ ସୁଧ ଆପଣଙ୍କ ଆୟରେ ଯୋଡ଼ାଯାଇଥାଏ ବୋଲି ସୂଚନା ରହୁଛି। ତେଣୁ ଆର୍ଥିକ ବର୍ଷ 2025-26 ପାଇଁ ଆୟକର ରିଟର୍ଣ୍ଣ ଫାଇଲିଂ ଆରମ୍ଭ ହୋଇଛି। ତ ଯେଉଁମାନେ କରିନାହାନ୍ତି, ତାର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 31 ତାରିଖ। ଯେଉଁମାନେ ଜୁଲାଇ 31 ତାରିଖ ସୁଦ୍ଧା ଆଇଟିଆର୍ ଫାଇଲ୍ ନ କରିବେ, ତେବେ ଆପଣମାନେ ଜୋରିମାନା ଦେଇ ଡିସେମ୍ବର 31 ତାରିଖ ସୁଦ୍ଧା ବିଳମ୍ବିତ ରିଟର୍ଣ୍ଣ ଫାଇଲ୍ ଦାଖଲ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 1ରୁ ବଦଳିଯିବ ଏହିସବୁ ନିୟମ, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର। ପ୍ରଥମ ନିୟମ ରହୁଛି, ଏଲ୍ପିଜି ଗ୍ୟାସ୍ ଦରରେ ପରିବର୍ତ୍ତନ ଆସିବ। ଆଶା କରାଯାଉଛି ଏଲ୍ପିଜି ଗ୍ୟାସ୍ ଦର ଆହୁରି ମହଙ୍ଗା ହୋଇପାରେ ବୋଲି ଆଶଙ୍କା ରହିଛି। ଦ୍ୱିତୀୟରେ ରହିଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ବା ଆଇଟିଆର୍ ଫାଇଲ୍ କରିନାହାନ୍ତି, ତାର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 31। ତାପର ନିୟମ ରହୁଛି ଯେ ଆଗାମୀ ଦିନରେ ଜିନିଷପତ୍ର ଆହୁରି ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ତା ସହିତ ୟୁପିଆଇ ମାଧ୍ୟମରେ ପ୍ରତ୍ୟାହାର କରାଯାଇପାରିବ ପିଏଫ୍ ଟଙ୍କା। ତ ଦେଖନ୍ତୁ, 1 ଜୁଲାଇରୁ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇବା ଏଟିଏମ୍ରୁ କ୍ୟାସ୍ ଉଠାଇବା ଭଳି ସହଜ ହୋଇଯିବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଜୁଲାଇ ମାସରେ ନିଜର ନୂଆ ଡିଜିଟାଲ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବାକୁ ଯାଉଛି ବୋଲି ଆଶା କରାଯାଉଛି। ତା ସହିତ ଜୁଲାଇ 1ରୁ ପାସପୋର୍ଟ ନିୟମ ମଧ୍ୟ ବଦଳିବ। ପାସପୋର୍ଟ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଜୁଲାଇ 1ରୁ ବିନା ଟିକେଟରେ ଟ୍ରେନରେ ଯାତ୍ରା କଲେ ଦୁଇ ଗୁଣା ଜୋରିମାନା ଦେବାକୁ ପଡ଼ିବ। ତ ନିୟମ ଅନୁଯାୟୀ ଜୋରିମାନା ରାଶିକୁ 250ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଏବେଠାରୁ ଯଦି କୌଣସି ପୁରୁଷ ଯାତ୍ରୀ ମହିଳା କୋଚ୍ରେ ଯାତ୍ରା କରୁଥିବା ଜଣାପଡ଼ନ୍ତି, ତେବେ ତାଙ୍କ ଉପରେ 2500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତା ସହିତ ୟୁଆଇଡିଏଆଇ ନାଗରିକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ 1 ଜୁଲାଇରୁ ଆସନ୍ତା 6 ମାସ ପାଇଁ ଆଧାର ଅପଡେଟ୍କୁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ତ ଆପଣମାନେ ଆଗାମୀ 6 ମାସ ଭିତରେ ନିଜର ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର ଇତ୍ୟାଦି ବଦଳାଇବେ ମାଗଣାରେ। ପୂର୍ବରୁ ଯେଉଁଟା 75 ଟଙ୍କା ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବିନା ବ୍ୟାଙ୍କ ଆକାଉଣ୍ଟରେ ୟୁପିଆଇ ପେମେଣ୍ଟ କରିପାରିବେ ପିଲା। 15,000 ଟଙ୍କା ଯାଏଁ କରିପାରିବେ ବୋଲି ସୂଚନା ରହୁଛି। ପେଟିଏମ୍ ଆପ୍ଲିକେସନ୍ ପକେଟ୍ ମନି ନାମରେ ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହା ସାହାଯ୍ୟରେ ଏବେ ନାବାଳକ ପିଲାମାନେ ବିନା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ୟୁପିଆଇ ବ୍ୟବହାର କରିପାରିବେ। ଏଥିରେ ମୁଖ୍ୟ ୟୁପିଆଇ ବ୍ୟବହାରକାରୀ, ଯେପରିକି ମାତା ପିତା ବା ପରିବାରର କୌଣସି ସଦସ୍ୟ, ପିଲାଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟର ଏକ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ପେମେଣ୍ଟ କରିବାକୁ ଅନୁମତି ଦେଇପାରିବେ, ଯାହାଦ୍ୱାରା ପିଲାମାନେ ଖର୍ଚ୍ଚ କରିବେ ଏବଂ ଏହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ୟୁପିଆଇ ବ୍ୟବହାରକାରୀଙ୍କ ବା ପିତାମାତାଙ୍କ ପାଖରେ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଜନପଥରେ ଲାଗିଲା ସୋଲାର ବେଞ୍ଚ। ଖରା ହେଉ କି ବର୍ଷା, ଆପଣମାନେ ଏଠି ବସିପାରିବେ। ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ଗୁଡ଼ିକୁ ଚାର୍ଜ ବି କରିପାରିବେ। 30ଟି ସ୍ମାର୍ଟଫୋନ୍ ବେଞ୍ଚ ଲଗାଇବାକୁ ବିଏମ୍ସିର ଯୋଜନା। ପରବର୍ତ୍ତୀ ଅପଡେଟ୍ ରହୁଛି, 2023 ଓ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ। ଲୋକସଭା ଭବନରେ ପୁରସ୍କାର ପ୍ରଦାନ ସମାରୋହ। ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2023 ପାଇଁ ଶ୍ରେଷ୍ଠ ଫିଲ୍ମ ଭାବେ ପୁଷ୍କରା ପୁରସ୍କୃତ। ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ଫିଲ୍ମ ପୁଷ୍କରା। ମାଇ ସୁଇଟ୍ ହାଉସୱାଇଫ୍କୁ ବି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ପୁଷ୍କରା ଅଭିନେତ୍ରୀ ସୁପ୍ରିୟାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଦିଆଯାଇଛି। 2024 ପାଇଁ ଆଶ୍ରମ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ବୋଲି ସୂଚନା ରହୁଛି। 2023 ପାଇଁ ହାସ୍ୟ ଅଭିନେତା ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମୋହନ ସୁନ୍ଦର, ଦେବ ଗୋସ୍ୱାମୀ ସମ୍ମାନ। 2024 ପାଇଁ ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଶିରିପୁରରେ ଥିବା ହେଲ୍ଥ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ, ଜଳିଗଲା ମେଡିସିନ ଷ୍ଟୋର। ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ। ନିଆଁ ଲିଭାଇବା କାର୍ଯ୍ୟରେ ତିନୋଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଇଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। 1 ଟଙ୍କା ନ ଦେବାରୁ ବସ୍ରୁ ବୃଦ୍ଧ ବୃଦ୍ଧାଙ୍କୁ ଓହ୍ଲାଇ ଦେବା ଘଟଣା। ମୁଖ୍ୟମନ୍ତ୍ରୀ ବସ୍ କଣ୍ଡକ୍ଟରକୁ କାର୍ଯ୍ୟରୁ ନିଲମ୍ବନ କଲା ପ୍ରଶାସନ। ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ। ବିଡିଓ, ତହସିଲଦାର, ଦୁଇ ଆଇଆଇସି, ସରପଞ୍ଚଙ୍କୁ ନେଇ କମିଟି। 41 ଟଙ୍କା ବଦଳରେ 40 ଟଙ୍କା ଦେବାରୁ ଧକ୍କା ମାରି ବସ୍ରୁ ଓହ୍ଲାଇ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶ୍ରୀମନ୍ଦିରକୁ ଧସେଇ ପଶିଲେ ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଲେ। ଜଗା ଦର୍ଶନରୁ ପୁରୀବାସୀଙ୍କୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରି ଧସେଇ ପଶିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ସ୍ଥିତ ପାଲ ହ୍ୱାଇଟ୍ସ ଛକ ଉପରେ ଜଳିଗଲା କାର୍। 7 ସିଟର କାର୍ରେ ନିଆଁ ଭୟରେ ଗାଡ଼ି ଛାଡ଼ିଲେ ଯାତ୍ରୀ। ଏସି କମ୍ପ୍ରେସର ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜୟଦେବ ବିହାରରୁ ଜାଭିୟର ଛକ ଯାଏଁ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ହିତାଧିକାରୀମାନଙ୍କୁ ଗୃହ ବଣ୍ଟନ କରାଯାଇଥିବା ସୂଚନା ରହୁଛି। କିନ୍ତୁ ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଏହା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବଣ୍ଟନ କରାଯାଇଥିବା ସୂଚନା ରହୁଛି, ଯାହାକି ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜିର କାର୍ଯ୍ୟକ୍ରମରେ ଡିଜିଟାଲ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରାଯାଇଥିବା ବେଳେ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମଧ୍ୟ ପ୍ରଦାନ କରାଯାଉଛି। ଲୋକଙ୍କ ସରକାର ସଦା ସର୍ବଦା ଲୋକଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି। ତ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ହୁଏତ ଜୁଲାଇ ମାସ ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ଘର ପାଇଁ କାର୍ଯ୍ୟାଦେଶ ମିଳୁଛି। ତ ଆପଣ ଯଦି ଆବାସ ଯୋଜନାରେ ଘର ପାଇନାହାନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ନିହାତି ଭାବେ ଆବେଦନ କରିକି ଏହାର ଫାଇଦା ଉଠାନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବସୁନ୍ଧରା ଯୋଜନାରେ ସମସ୍ତ ଭୂମିହୀନ ହିତାଧିକାରୀମାନଙ୍କୁ 4 ଡିସମିଲ ଜମି ପ୍ରଦାନ କରି ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ଆମର ପ୍ରମୁଖ ଲକ୍ଷ୍ୟ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆବାସ ପ୍ଲସ୍ ସର୍ଭେ 2024 ଅନୁସାରେ ପ୍ରସ୍ତୁତ ହିତାଧିକାରୀ ତାଲିକା 25/6/2026, ମାନେ ଜୁନ୍ ମାସ 25 ତାରିଖରୁ ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ ପ୍ରମୁଖ ସ୍ଥାନମାନଙ୍କରେ ନୋଟିସ୍ ମାଧ୍ୟମରେ ପ୍ରକାଶ କରାଯାଇଥିବା ତଥ୍ୟ ରହୁଛି। ଏଇଟା ହେଲା ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଆପଣଙ୍କ ଜିଲ୍ଲାରେ ମଧ୍ୟ ଏଭଳି ଲିଷ୍ଟ ମରାଯିବ ବୋଲି ତଥ୍ୟ ରହୁଛି। ତ ଯାହାଫଳରେ ଆପଣଙ୍କୁ ଘର ମିଳିବ କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଲିଷ୍ଟରେ ନାଁ ଥିଲେ ଘର ପ୍ରଦାନ କରାଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।